ଶାଶୁଘରେ ପ୍ରଥମ ସାବିତ୍ରୀ ପାଳନ କଲେ ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ସ୍ୱାମୀଙ୍କୁ ସାବିତ୍ରୀରେ ପୂଜା କରିବା ସହିତ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଫ୍ରେଣ୍ଡ, ଆପଣମାନେ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଦୀର୍ଘ 10 ବର୍ଷ ଧରି ଅଭିନୟ କରିଆସିଛନ୍ତି। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ମନକୁ କିଣିବାରେ ସଫଳ ହୋଇପାରିଛନ୍ତି ରିୟା ଦେ। ଏବେ ରିୟାଙ୍କର ସାବିତ୍ରୀ ବ୍ରତ ପାଳନ କରିଥିବାର ନଜରରେ ଆସିଛନ୍ତି। ସାବିତ୍ରୀରେ ସେ ନିଜ ସ୍ୱାମୀଙ୍କ ସହିତ ପୂଜା ଅର୍ଚ୍ଚନା କରିଥିବାର ଦେଖାଯାଇଛନ୍ତି। ତାହେଲେ ରିୟା ଗତ ଦିନମାନଙ୍କରେ ସୁନୀଲକୁ ବିବାହ କରିଥିଲେ। ତାହେଲେ ସୁନୀଲ ହେଉଛନ୍ତି ଜଣେ ଡକ୍ଟର। ତ ସୁନୀଲକୁ ଦୀର୍ଘ ଦିନ ଧରି ଭଲ ପାଇ ଆସିଥିଲେ ରିୟା। ଦୁହେଁ ପରସ୍ପର ସହିତ ଗୋଟେ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ। ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିଯାଇଥିଲା। ଆଉ ଏହାପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ରିୟାଙ୍କ ପରିବାର ଉପରେ ଯଦି ନଜର ପକାଇବା, ତାଙ୍କର ଆଉ ଜଣେ ସାନ ଭଉଣୀ ଅଛନ୍ତି। ବାପା ମା ଓ ରିୟା ଓ ତାଙ୍କ ସାନ ଭଉଣୀ ତାଙ୍କ ପରିବାରରେ ରହୁଥିଲେ। ତେବେ ଏବେ ରିୟାଙ୍କ ବାହାଘର ହୋଇଯାଇଛି। ରିୟା ଏବେ ନିଜ ଶାଶୁଘରେ ସୁନୀଲଙ୍କ ସହିତ ରହୁଥିବାର ନଜରରେ ଆସିଛନ୍ତି। ଗତ ସାବିତ୍ରୀରେ ସୁନୀଲକୁ ନିଜର ପୂଜା ଅର୍ଚ୍ଚନା କରିଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ସୁନୀଲଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି ରିୟା। ଆଉ ବାହାଘର ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଫିଲ୍ମ ଛଡ଼ା ସେ ଯାତ୍ରାପାର୍ଟିରେ ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରିୟା ଦେ କେମିତି ଲାଗନ୍ତି ଓ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।